ରାଜଧାନୀରେ ଏମିତି ଏକ ଘଟଣା ଘଟିଛି ଯାହା ଆପଣଙ୍କ ମନକୁ ଆନ୍ଦୋଳିତ କରିବ। ଏହା ଏମିତି ଏକ ଘଟଣା ଯାହା ଆପଣଙ୍କ ଛାତି ଥରାଇଦେବ। ରାଜଧାନୀ ଛାତିରେ ଘଟିଥିବା ଏହି ଘଟଣା ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜଧାନୀରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ମଞ୍ଚେଶ୍ୱର ଅଞ୍ଚଳରେ ଯୁବତୀଙ୍କୁ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି। ସକାଳୁ ଅଫିସ ଯାଉଥିବା ବେଳେ ଅସଦାଚରଣ ଅଭିଯୋଗ ହୋଇଛି। ଫେବୃଆରୀ 14 ତାରିଖ ରାତିରେ ଏହି ଘଟଣା ଘଟିଛି। ଫେବୃଆରୀ 14 ତାରିଖରେ ଏହି ଘଟଣା ଘଟିଛି। ତା ସହିତ ଦିନବେଳା ଅର୍ଥାତ୍ ସକାଳ ସମୟରେ ଏହି ଘଟଣା ଘଟିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ସିସିଟିଭି ଫୁଟେଜ୍ ଆସିଛି ତାକୁ ପୋଲିସ ତଦନ୍ତକୁ ନେଇଛି ଏବଂ ଯେଉଁ ଅଭିଯୁକ୍ତ ଜଣକ ରହିଛନ୍ତି ତାଙ୍କୁ ଖୋଜିବା ପାଇଁ ପ୍ରୟାସ ଚଳାଇଛି ପୋଲିସ। ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଘଟଣାର 48 ଘଣ୍ଟା ପରେ ବି ଅଭିଯୁକ୍ତକୁ କାବୁ କରିପାରିନି ପୋଲିସ। ସିସିଟିଭିରେ କଏଦ ହୋଇଛି ଅସଦାଚରଣ ସମୟର ଦୃଶ୍ୟ। ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଯୁବତୀ ଜଣକ ଚାଲି ଯାଉଛନ୍ତି ଏବଂ ଆଉ ଜଣେ ଯୁବକ ଯିଏ ରହିଛନ୍ତି ଅଭିଯୁକ୍ତ, ଯାହାଙ୍କ ନାଁରେ ଅଭିଯୋଗ ହୋଇଛି, ସେ ଆସିଥିବାର ଅର୍ଥାତ୍ ଚିତ୍ର ସାମ୍ନାକୁ ଆସିଛି ଏବଂ ସିସିଟିଭିରେ ପୁରା ଦୃଶ୍ୟ କଏଦ ହୋଇଛି। ତେଣୁ ରାଜଧାନୀରେ ଏମିତି ମହିଳାଙ୍କ ସୁରକ୍ଷା ଉପରେ ବର୍ତ୍ତମାନ ସମୟରେ ପ୍ରଶ୍ନ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଦୀପକ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ଦୀପକ, ଯଦିଓ ବର୍ତ୍ତମାନ ସମୟରେ 48 ଘଣ୍ଟା ବିତି ସାରିଲାନି, କିନ୍ତୁ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଗିରଫ କରାଯାଇ ନାହିଁ, ଇଏ ଗୋଟିଏ କଥା। ଦ୍ୱିତୀୟ କଥା ରହୁଛି, ସେ ଯୁବତୀଙ୍କର କିଛି ପ୍ରତିକ୍ରିୟା ସମ୍ପର୍କରେ ମିଳିପାରିଛି କି?
ଦେଖନ୍ତୁ, ଯୁବତୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆଜି ଆମେ ଚେଷ୍ଟା କରିଥିଲୁ, ସେ ଯେଉଁ ଅଫିସରେ କାମ କରୁଛନ୍ତି 112 କଣ୍ଟ୍ରୋଲ ରୁମ୍ରେ, ସେଠି ଆମେ ଯାଇଥିଲୁ, ପଚାରିଥିଲୁ, ଯଦିଓ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ସେ ମାନସିକ ତାଙ୍କ ଅବସ୍ଥା ଭଲ ନଥିଲା, କାହିଁକିନା ଜଣେ ଯୁବତୀ ଯେତେବେଳେ ସକାଳୁ ସକାଳୁ ଅଫିସ ଯାଉଛନ୍ତି ଆଉ ସେହି ସମୟରେ ତାଙ୍କ ଉପରେ ଏଭଳି ଘଟଣା ଘଟୁଛି, ତାଙ୍କର ଡ୍ରେସ୍ ଓଢ଼ଣା ଟଣାଟଣି କରୁଛନ୍ତି, ତାଙ୍କୁ ରାସ୍ତା ଉପରେ, ବିଚ୍ ରାସ୍ତା ଉପରେ ଟଣାଉଟରା କରୁଛି ଦୁର୍ବୃତ୍ତ। ତେଣୁ ଏ ଘଟଣା ପରେ ଯୁବତୀ ଜଣକ ସମ୍ପୂର୍ଣ୍ଣ ଭୟଭୀତ ପଡ଼ୁଛନ୍ତି ଏବଂ ସେ ଗଣମାଧ୍ୟମ ଆଗରେ କିମ୍ବା କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଥିଲେ। ଅନ୍ୟପଟେ ଯାହା ପୋଲିସର ତଦନ୍ତ କହୁଛି, ଏ ପର୍ଯ୍ୟନ୍ତ 48 ଘଣ୍ଟା ବିତିଗଲାଣି, ତଥାପି ଅଭିଯୁକ୍ତର କୌଣସି ଟେର ପୋଲିସ ପାଇପାରି ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଅଫିସରେ ଯୁବକ ଜଣକ କାମ କରୁଛନ୍ତି ସେ ଅଫିସ ହେଉଛି 112 ଏମର୍ଜେନ୍ସି, ଅର୍ଥାତ୍ ସାରା ରାଜ୍ୟରେ ଯେଉଁଠି ପୋଲିସର ସହାୟତା କଥା କୁହନ୍ତୁ କିମ୍ବା ଆମ୍ବୁଲାନ୍ସର ସହାୟତା କଥା କୁହନ୍ତୁ କିମ୍ବା ଫାୟାର ସହାୟତା କଥା କୁହନ୍ତୁ, ସେ ଅଫିସରେ ଯୁବକ ଜଣକ କାମ କରୁଛନ୍ତି। ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି ସେମାନଙ୍କୁ ସେ ସହାୟତା ଯୋଗାଉଛନ୍ତି। ଆଉ ଯେତେବେଳେ ଜଣେ ଯୁବତୀ ସାରା ରାଜ୍ୟର ଯେଉଁମାନେ ଅସହାୟକୁ ସହାୟତା ଯୋଗାଉଛନ୍ତି ଏବଂ ସେ ନିଜେ ରାଜଧାନୀରେ ଅସୁରକ୍ଷିତ ମନେ କରୁଛନ୍ତି, ତେଣୁ କେଉଁଠି ନା କେଉଁଠି ପ୍ରକୃତରେ ରାଜଧାନୀରେ ଯୁବତୀ ଏବଂ ମହିଳାମାନେ କେତେ ସୁରକ୍ଷିତ ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ଏ ଘଟଣା ପରେ ଯଦିଓ ପୋଲିସର ବରିଷ୍ଠ ଅଧିକାରୀମାନେ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ମନା କରୁଛନ୍ତି, କିନ୍ତୁ ଯାହା ଆମେ ତଦନ୍ତକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର କହିବା କଥା ଯେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ କେବଳ ତଦନ୍ତ କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ଅଭିଯୁକ୍ତର ଟେର ପୋଲିସ ପାଇପାରି ନାହିଁ। କଥା ହେଉଛି ଯେ କାହିଁକି ଏ ସଂକ୍ରାନ୍ତରେ ବରିଷ୍ଠ ପୋଲିସ ଅଧିକାରୀମାନେ ଗଣମାଧ୍ୟମ ଆଗରେ କିଛି କହୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ରାଜଧାନୀରେ ଯେତେବେଳେ ଜଣେ ମହିଳା ଅସୁରକ୍ଷିତ ମନେ କରୁଛନ୍ତି, ପୋଲିସ ଆପଣ ଜାଣିଥିବେ ମହିଳାଙ୍କ ସୁରକ୍ଷା ପାଇଁ ଏକାଧିକ ଯୋଜନା କରିଛି, କିନ୍ତୁ ସେ ଯୋଜନା ଗଲା କୁଆଡ଼େ, ସେ ଯୋଜନା କେଉଁଠି ଅଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଅପେକ୍ଷା ରହୁଛି ଏ ଘଟଣାର ଯେଭଳି ଆଉ କୌଣସି ଘଟଣା ନ ଘଟିବ, ତା ସହିତ ଯିଏ ଅଭିଯୁକ୍ତ, ଯିଏ ରୋଡ ରୋମିଓ ସାଜିଥିଲା ତା ବିରୁଦ୍ଧରେ ପୋଲିସ କେତେ ଶୀଘ୍ର ଆକ୍ସନ ନେଉଛି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଦୀପକ, ବଡ଼ କଥା ହେଉଛି ଯେଉଁ ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଦର୍ଶକଙ୍କୁ ଦେଖାଉଛୁ, ଯେତେବେଳେ ଯୁବତୀ ଜଣକ ଯାଉଛନ୍ତି ଏବଂ ଅନ୍ୟ ଜଣେ ଯୁବକ ଆସି ତାଙ୍କୁ ଟଣାଉଟରା କରୁଛନ୍ତି, ସେଇ ସିସିଟିଭି ଫୁଟେଜକୁ ଅନୁଶୀଳନ କରିବା ପରେ ପରବର୍ତ୍ତୀ ସମୟରେ ସେ ଯୁବକ ଜଣକ ଆଉ କେଉଁଠିକି ଯାଉଛନ୍ତି, ସେମିତି କିଛି ସିସିଟିଭି ଫୁଟେଜ ପୋଲିସ ତଦନ୍ତକୁ ଆସିଛି କି?
ଦେଖନ୍ତୁ, ପୋଲିସର ତଦନ୍ତ ପ୍ରକ୍ରିୟା ଯଦି କହିବା, ପୋଲିସ କେବଳ କହୁଛି ଇନକ୍ୱାରି ଚାଲିଛି, ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରାଯାଉଛି ଏବଂ ଯୁବକ ଜଣକ ସ୍ଥାନୀୟ ଅଞ୍ଚଳରେ ବୋଲି ପୋଲିସ ସନ୍ଦେହ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତାର କୌଣସି ସୁରାକ ପାଇପାରି ନାହିଁ। ଅନ୍ୟପଟେ କେବଳ ଗୋଟିଏ ଫୁଟେଜ ହିଁ ପୋଲିସକୁ, ଯେଉଁ ଫୁଟେଜ ଆମେ ଗଣମାଧ୍ୟମ ଦେଖାଉଛେ, ସେ ଫୁଟେଜକୁ ଆଧାର କରି ପୋଲିସ କେବଳ ତଦନ୍ତ କରୁଛି। ଯଦିଓ ଘଟଣା ପରେ ପରେ ପୋଲିସ ସେ ସ୍ଥାନକୁ ପହଞ୍ଚିଥିଲା ଏବଂ ଯେଉଁଠି ଘଟଣା ଘଟିଥିଲା ସେ ସ୍ଥାନରେ ପୋଲିସ ଇନକ୍ୱାରି କରିଥିଲା ଏବଂ ବିଶେଷ କରି ଆଖପାଖର ସମସ୍ତ ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରିଥିଲା, କିନ୍ତୁ ଅଭିଯୁକ୍ତର ସାମାନ୍ୟ ଟେର ମଧ୍ୟ ପୋଲିସ ପାଇପାରି ନାହିଁ। କଥା ହେଉଛି ଯେ ଏଭଳି ଘଟଣା ଭୁବନେଶ୍ୱରରେ ନୂଆ ନୁହଁ। ଆପଣଙ୍କର ମନେ ଥିବ, ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଜଣେ ଛାତ୍ରୀ ଯେତେବେଳେ ଟ୍ୟୁସନରୁ ଫେରୁଥିଲେ, ସମାନ ଢଙ୍ଗରେ ଜଣେ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ସମାନ ଢଙ୍ଗରେ ମିସବିହେଭ୍ କରିଥିଲେ।
ତା ସହିତ ପାହାଳ ଅଞ୍ଚଳରେ ମଧ୍ୟ ଜଣେ ଯୁବତୀଙ୍କୁ ଏଭଳି ଭାବରେ ଜଣେ ଯୁବକ ମିସବିହେଭ୍ କରିଥିଲେ। ଏଭଳି ଘଟଣା ବାରମ୍ବାର ଘଟୁଛି, ତଥାପି ପୋଲିସ କେମିତି ନିଷ୍କ୍ରିୟ ହୋଇପଡ଼ୁଛି ତାକୁ ନେଇ ପ୍ରଶ୍ନ ଉଠୁଛି। କାହିଁକି ପୋଲିସ ଯେଉଁ ଦୁର୍ବୃତ୍ତମାନେ କିମ୍ବା ଯେଉଁ ରୋଡ ରୋମିଓମାନେ ଏଭଳି କାମ ଘଟାଉଛନ୍ତି ସେମାନଙ୍କ ବିରୁଦ୍ଧରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ଦ୍ୱିତୀୟ କଥା ହେଉଛି ପୋଲିସର ଦୁର୍ବଳ ପାଟ୍ରୋଲିଂ। ଯେତେବେଳେ ଜଣେ ସକାଳ 6ଟା ସମୟରେ ଯୁବକ ଜଣକ ଅଫିସ ଯାଉଛନ୍ତି, ଅର୍ଥାତ୍ ପୁରା ବିଚ୍ ରାସ୍ତାରେ ଏଭଳି ଘଟଣା ଘଟୁଛି, ଥାନାଠାରୁ ମାତ୍ର 500 ମିଟର ଦୂରରେ ଏ ଘଟଣା ଘଟୁଛି, ତେଣୁ କୋଉଠି ନା କୋଉଠି ପୋଲିସର ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ପୋଲିସ କିଭଳି ପାଟ୍ରୋଲିଂ କଡ଼ାକଡ଼ି କରିବ ଏବଂ ଯେଉଁମାନେ ଏଭଳି କାଣ୍ଡ ଘଟାଉଛନ୍ତି ସେମାନଙ୍କୁ ଉଚିତ ଶିକ୍ଷା ଦେବ। ଯେ ପର୍ଯ୍ୟନ୍ତ ଏଭଳି କିଛି ଘଟଣା ନ ଘଟିଛି କିମ୍ବା ପୋଲିସ କିଛି ଆକ୍ସନ ନ ନେଇଛି, ସେ ପର୍ଯ୍ୟନ୍ତ ଏଭଳି ଦୁର୍ବୃତ୍ତମାନେ କିମ୍ବା ଯୁବକମାନେ ରାସ୍ତାରେ ଏକାକୀ ଯାଉଥିବା ମହିଳା କିମ୍ବା ଯୁବତୀମାନଙ୍କୁ ମିସବିହେଭ୍ କରିଚାଲୁଥିବେ।
ନିହାତି ଭାବରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଏହା ଚିନ୍ତାଜନକ ଚିତ୍ର, କାହିଁକିନା ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ଘଟିବା ଏବଂ ବର୍ତ୍ତମାନ ସୁଦ୍ଧା 48 ଘଣ୍ଟା ବିତି ସାରିଥିଲେ ବି ପୋଲିସ ସେ ଅଭିଯୁକ୍ତକୁ ଗିରଫ ନ କରିପାରିବା, ତା ସହିତ ଆଗାମୀ ଦିନରେ ଯେମିତି ଏଭଳି କିଛି ଅଘଟଣ ନ ଘଟିବ ସେଥିପାଇଁ ପୋଲିସ ପ୍ରଶାସନ ଅଧିକ ତତ୍ପରତା ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ମୋ ସହଯୋଗୀ ଯୋଡ଼ିଥିଲେ ଦୀପକ ଯୋଡ଼ିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।